ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ରବିବାର ସକାଳର ସମାଚାର। ସରକାରୀ ବିଶ୍ୱବିଦ୍ୟାଳୟରେ ଖୋଲିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେଣ୍ଟର, ଉଚ୍ଚଶିକ୍ଷା ବିଭାଗକୁ ପ୍ରସ୍ତାବ ଦେଲା ଆଇଆଇଟି ଭୁବନେଶ୍ୱର। ଆଦାନୀ ବିବାଦ ଭିତରେ ସଙ୍କଟରେ ଏଲ୍ଆଇସି ସେୟାର, ନିବେଶକଙ୍କର ବୁଡ଼ିଲା 75,000 କୋଟି ଟଙ୍କା। ଏଥର ତାତିରୁ ମିଳିବନି ନିସ୍ତାର, ଆସନ୍ତା ମାର୍ଚ୍ଚରୁ ତାପମାତ୍ରା ଛୁଇଁବ 40 ଡିଗ୍ରୀ। ଚିଲିକା ନଳବଣରେ ଲାଗିଲା ନିଆଁ, ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ସମୟ ଥିଲା ଏହି ଛଅ ମୁଦ୍ରାର ବହୁତ ମୂଲ୍ୟ ଥିଲା, ଫଟୋ ସେୟାର କଲେ ଆଇଏଏସ୍। ପୁଲିସ ଗୁଳିରେ ଯୁବ ଇଞ୍ଜିନିୟର ସୈୟଦ ମୁମତାଜ ଅଲିଙ୍କ ମୃତ୍ୟୁ ଘଟଣା, 17 ବର୍ଷ ପରେ ପରିବାରକୁ ମିଳିଲା ନ୍ୟାୟ। ମୃତକଙ୍କ ପରିବାରବର୍ଗକୁ 7 ଦିନ ଭିତରେ 50 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ଦେବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଦେଇଛନ୍ତି। ସାଙ୍ଗକୁ ନିର୍ମମ ହତ୍ୟା କଲେ ଦୁଇ ସାଙ୍ଗ, ପୁଲିସ ପଞ୍ଝାରେ ଚାରି ଅଭିଯୁକ୍ତ। କଳାହାଣ୍ଡି। ଦିନ ଦ୍ୱିପହରରେ ମୋବାଇଲ ଟାୱାର ଚୋରି, ଆନ୍ଧ୍ରକୁ ଯାଉଥିବା ବେଳେ ଟ୍ରକ୍ ସହ ଲୁଟ୍ ସାମଗ୍ରୀ ଜବତ। ଜୟପୁର। ପଥର ମାରି ଭାଙ୍ଗିଲେ ବନ୍ଦେ ଭାରତ ଏକ୍ସପ୍ରେସର ଝରକା କାଚ, ମାମଲା ରୁଜୁ। ମାର୍ଚ୍ଚରେ ଦଶମ ଓ ଯୁକ୍ତ ଦୁଇ ପରୀକ୍ଷା, ସରିଛି ସମସ୍ତ ପ୍ରସ୍ତୁତି। ସରକାରୀ ସ୍କୁଲ ପିଲାଙ୍କୁ ଦିଆଯିବ ନୋଟବୁକ୍, ବଜେଟ୍ ପରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ରଖିଲେ ଜବାବ। ଭୁବନେଶ୍ୱରରେ ଆରମ୍ଭ ହେଲା ତିନିଦିନିଆ ନବମ କଳିଙ୍ଗ ସାହିତ୍ୟ ମହୋତ୍ସବ, ଯୋଗଦେଲେ ନୋବେଲ ପୁରସ୍କାର ବିଜେତା। ପ୍ରତୀକ୍ଷାର ହେଲା ଅନ୍ତ, ବାଜିଚୌକରେ ଉଦ୍ଘାଟିତ ହେଲା ହସ୍ପିଟାଲ ଏବଂ ଆରୋଗ୍ୟ କେନ୍ଦ୍ର। ଦିଲ୍ଲୀ ହାଇକୋର୍ଟରୁ ଆମ୍ ଆଦମୀ ପାର୍ଟିକୁ ଝଟକା, ଷ୍ଟାଣ୍ଡିଂ କମିଟି ନିର୍ବାଚନରେ ପୁଣି ଭୋଟିଂ ଉପରେ ଲାଗିଲା ରୋକ୍। କ୍ରିପ୍ଟୋ ନିୟନ୍ତ୍ରଣ ପାଇଁ ଆସିପାରେ ନିୟମାବଳୀ, ଜି-20 ଅଧ୍ୟକ୍ଷ ଭାବେ ଆଇଏମ୍ଏଫ୍ ଏଫ୍ଏସ୍ବିକୁ ଦସ୍ତାବିଜ ପ୍ରସ୍ତୁତ କରିବାକୁ କହିଲା ଭାରତ। ମଧ୍ୟପ୍ରଦେଶରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 14 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 60 ଆହତ। ଧନୀ ତାଲିକାରେ ପ୍ରଥମେ ଟପ୍ 10, ପୁଣି ଟପ୍ 20, ଏବେ ଟପ୍ 30କୁ ବାଦ୍ ପଡ଼ିଲେ ଆଦାନୀ, କମିବାରେ ଲାଗିଛି ସମ୍ପତ୍ତି। ଆସାମରେ ମା ପୁଅଙ୍କୁ ବୋହୂର ହତ୍ୟା ଘଟଣା, ଏବେ ବି ମିଳୁନି ମୃତକଙ୍କ ଶରୀରର ଅବଶିଷ୍ଟାଂଶ, ପୋଲିସର ତଦନ୍ତ ଜାରି। ଚିନି ମିଲରେ ଭୟଙ୍କର ଅଗ୍ନିକାଣ୍ଡ, 70ରୁ 80 ଲୋକ ଫସି ରହିଥିବା ଆଶଙ୍କା। ମହାରାଷ୍ଟ୍ର। ଅବକାରୀ ଚଢ଼ାଉ, 360 ଲିଟର ଦେଶୀ ମଦ ଜବତ, ଜଣେ ଗିରଫ। ଦେବଗଡ଼। ଦୁଇଦିନିଆ କୋରାପୁଟ ଗସ୍ତରେ ମୁଖ୍ୟ ଶାସନ ସଚିବ, ଗୁପ୍ତେଶ୍ୱର ମନ୍ଦିର ବୁଲି କଲେ ସ୍ଥିତି ସମୀକ୍ଷା। ଟିପି ଡ୍ୟାମର ଗେଟ୍ ଭାଙ୍ଗିବା ପରେ ମାଛକୁଣ୍ଡ ଜଳବିଦ୍ୟୁତ୍ ପ୍ରକଳ୍ପର ବିଦ୍ୟୁତ୍ ଉତ୍ପାଦନ ବନ୍ଦ। ଲମତାପୁଟ। ଝୋଟ କାରଖାନାରେ ଅଘଟଣ, ରୋଲିଂ ମିଲରେ ହାତ ପଶି ଶ୍ରମିକ ଗୁରୁତର। ଢେଙ୍କାନାଳ। ରେଳ ଷ୍ଟେସନରେ ହାତ କାଟି ଯୁବତୀଙ୍କର ଆତ୍ମହତ୍ୟା ଉଦ୍ୟମ, ଗୁରୁତର ଭାବେ ଡାକ୍ତରଖାନାରେ ଭର୍ତ୍ତି। ଢେଙ୍କାନାଳ। ନାହିଁ ନାହିଁରେ ଚାଲିଛି ଉପଖଣ୍ଡ ଡାକ୍ତରଖାନା, ସ୍ୱାସ୍ଥ୍ୟସେବାରେ ସୁଧାର ପାଇଁ ଅଞ୍ଚଳବାସୀଙ୍କ ଶାନ୍ତିପୂର୍ଣ୍ଣ ଧାରଣା। ଜାମ୍ମୁ କାଶ୍ମୀର ପରେ କର୍ଣ୍ଣାଟକରେ ମିଳିପାରେ ଲିଥିୟମର ଭଣ୍ଡାର। ଅବକାରୀ ଚଢ଼ାଉ, 9 ଗ୍ରାମ ଧଳା ଚହର ଜବତ, ଦମ୍ପତି ଗିରଫ। ଜୀବନ ହାରିଲେ ଆମେରିକୀୟ ବିଲେନିୟର ଥୋମାସ ଲି, କାର୍ଯ୍ୟାଳୟରୁ ମିଳିଲା ମୃତଦେହ। ପୂରା ଘର ଥରି ଉଠିଲା ବ୍ରିଟେନରେ ଭୂକମ୍ପ ଝଟକା, ଲୋକେ କହିଲେ ବୋମା ଫୁଟିବା ପରି ଥିଲା। ଜାପାନରେ 6.1 ତୀବ୍ରତାର ଭୂମିକମ୍ପ ଝଟକା, ନାହିଁ ସୁନାମି ସତର୍କ ସୂଚନା। ଭାରତର ପଡ଼ୋଶୀକୁ ଲୋନ୍ ଦେଇ ବଡ଼ ଖେଳ ଖେଳୁଛି ଚାଇନା, ପାକିସ୍ତାନ ଏବଂ ଶ୍ରୀଲଙ୍କାକୁ ଚେତାଇଲା ଆମେରିକା। ରୁଷ ୟୁକ୍ରେନ ମଧ୍ୟରେ ଶାନ୍ତି ପାଇଁ ଭାରତ ରାଜି, ଜର୍ମାନୀ ଚାନ୍ସେଲରଙ୍କ ସହ ଆଲୋଚନା ପରେ କହିଲେ ମୋଦି।